ମେଡିକାଲରେ ରୋଗୀଙ୍କୁ ଅସଦାଚରଣ ଉଦ୍ୟମ ଅଭିଯୋଗ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ମହିଳା ରୋଗୀଙ୍କୁ ମେଡିକାଲ ଅସ୍ଥାୟୀ କର୍ମଚାରୀ ଅସଦାଚରଣ କରିଥିଲେ। ଏହାପରେ ମେଡିକାଲରେ ଉପସ୍ଥିତ କିଛି ଲୋକେ ସମ୍ପୃକ୍ତ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଟାଉନ ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଅନ୍ୟପଟେ ତାଙ୍କ ପୁଅକୁ ଉଦ୍ଦେଶ୍ୟମୂଳକ ଭାବରେ ଫସାଯାଇଥିବା ଅଭିଯୋଗ କରିଛନ୍ତି ବିଜୟ ସେଠୀ। ଅସାମାଜିକ ଯୁବକ ତାଙ୍କ ପୁଅକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଟାଉନ ଥାନା ପୋଲିସ ଆକ୍ରମଣ ଘଟଣାରେ ଅନ୍ୟ ଜଣେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ମୁଁ ଆସିଥିଲି ମେଡ଼ିକାଲ ଗାଇନିଂ ପେସେଣ୍ଟ ମୁଁ ଦେଖିବା ପାଇଁ। ମୋର ପେଟ ବିନ୍ଧୁଥିଲା, ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବା ପାଇଁ ଯାଉଥିଲି। ମୁଁ ଗଲାବେଳକୁ ଯିବା ସମୟରେ ସେ ଆସିକି ମୋ ଦେହରେ ପିଟି ହେଲେ। ସେଠୁ ଆମେ ଦୁଇ ଜଣ ଯୁକ୍ତି ଲାଗିଲା। ଲାଗିଲା ପରେ କହିଲେ, ପିଟି ହେଲେ କ'ଣ ହେଲା? ମୋତେ କହୁଛନ୍ତି, ପିଟି ହେଲେ କ'ଣ ହେଲା?
ସୁପରଭାଇଜର ଆସିକି କହିଲା ମଟରଟା ଖରାପ ହେଇଛି ବାଗା। ସେଇଠୁ ଗୋଟେ ଝିଅଟେ ଆସିକି କହିଲା ମୋ ଦେହ ବାଜିଯାଇଛି ବୋଲି କହି ବାହାର ଲୋକ ଦୁଇ ଜଣ ବଳିଆ ଆଉ ଚୁଇଁବୁନି ତାକୁ ମାରିକି ତା ମୁହଁ ଫୁହଁ ଫଟେଇକି ଆଣିକି ଥାନାରେ ଏଇଠି ରଖିଛନ୍ତି। କହୁଛନ୍ତି ଧକ୍କା ବାଜିଗଲା କହୁଛନ୍ତି।